ନମସ୍କାର ସମସ୍ତଙ୍କୁ। ବୈଶାଖ ମାସର କାଳବୈଶାଖୀ ଆସିଯାଇଛି ଆଉ ବର୍ଷା ପବନ ଏମିତି ମଝିରେ ମଝିରେ ଏମିତି ହେଉଛି ଯେ ବାତ୍ୟା ଭଳିଆ ଲାଗୁଛି। କାଳବୈଶାଖୀ ଏମିତି ଭାବରେ ଆକାଶ ଆସିବା ଆଗରୁ ମେଘ ଏମିତି ଦେଖାଯାଉଥିଲା। ଆମ ଆଖପାଖରେ ତ ବେଶୀ ବଡ଼ ଗଛ ନାହିଁ, ନଡ଼ିଆ ଗଛ ଗୁଡ଼ିକ ବହୁତ ଜୋରରେ ପବନରେ ହଲୁଥିଲା ଆଉ ଆକାଶ ପୁରା କଳା ଦେଖାଯାଉଥିଲା। ଆଉ ସନ୍ଧ୍ୟା 5ଟା ବାଜିନଥିଲା ବି ଆକାଶ ବହୁତ କଳା ଦେଖାଯାଉଥିଲା।
Reminiscing the good old days, remembering to forget all the bad ones. I remember when college seemed so
ଗୋଟିଏ ଜିନିଷ, ବର୍ଷା ହେଲେ ଭଲ ଲାଗୁଛି। ଖରାଦିନେ ତ ଥଣ୍ଡା ଲାଗିଲେ ଟିକେ ଭଲ ଲାଗେ, ନିଦ ବଢ଼ିଆ ହେଉଛି। ଆଉ ଆମ୍ବ ଗୁଡ଼ାକ ଗଛରୁ ମେଞ୍ଚେ ମେଞ୍ଚେ ପଡ଼ୁଛି। ସେଥିପାଇଁ ସ୍ୱାମୀ ଅଫିସରୁ ଆସିଲା ବେଳେ ଏଇ ବ୍ୟାଗରେ ବ୍ୟାଗ ଆମ୍ବ ଆଣିଥିଲେ, କଞ୍ଚା କଞ୍ଚା ସବୁ। ତା ସାଙ୍ଗରେ କଦଳୀ ଗଛ ଭାଙ୍ଗି ଯାଇଥିଲା, କଞ୍ଚା କଦଳୀ ବି ନେଇକି ଆସିଥିଲେ। ମୁଁ ଅନ୍ୟମାନଙ୍କୁ ସବୁ ଦେଇକି ମୁଁ ଏତିକି ନେଇ ଆସିଲି, କାରଣ ଆମ୍ବକୁ ଛଡ଼େଇକି ତାକୁ ଶୁଖେଇବା ଇଏ କରିବା ବହୁତ ସମୟ ଲାଗିବ। ସେଥିପାଇଁ ମୁଁ ଏତିକି ନେଇକି ଆସିଲି। ଆଉ ତାପରେ ଆମ୍ବକୁ ସବୁ ଗୋଟା ଗୋଟା ଛଡ଼େଇବା ଷ୍ଟାର୍ଟ ହେଲା ଖରାବେଳେ ବସିକି। ଆଉ ସ୍ୱାମୀ ମୋର କିନ୍ତୁ ମୁଁ ଆମ୍ବ ଛଡ଼ଉଥିଲା ବେଳେ ସିଏ କ'ଣ କରିଥିଲେ, ବର୍ଷା ଛାଡ଼ିଗଲା ପରେ ତ ତା ପରଦିନ ବହୁତ ଜୋରେ ଖରା ହେଇଥିଲା, ସେଥିପାଇଁ ସିଏ କ'ଣ କରିଥିଲେ, ଏସି ଚଲେଇକି ଶୋଇଯାଇଥିଲେ ଆରାମସେ। ଆଉ ମୁଁ ଖରାବେଳ ଘରେ ଗରମରେ ବସିକି ଆମ୍ବ ଛଡ଼େଇଲି।
And real love
ଏ ମୋ ଛୁରୀ, ଏ ଆମ୍ବ ଚୋପା ଆଉ ଏସବୁ ଆମ୍ବ ମୁଁ ଛଡ଼େଇକି ରଖିଲି, କାରଣ ତା ପରଦିନ ସକାଳେ ଆମେ ଯିବାର ଥିଲା ଗୋଟେ ଜାଗାକୁ, ସେଥିପାଇଁ ଟାଇମ୍ ହେବନି। ସେଥିପାଇଁ ମୁଁ ଖରାବେଳେ ବସିକି ହିଁ ଛଡ଼େଇ ଦେଇଥିଲି। ଆଉ ଯେହେତୁ ଆଗକୁ ପୁଅର ଜନ୍ମଦିନ ଥିଲା, ସନ୍ଧ୍ୟାବେଳେ ତା'ର ଡ୍ରେସ୍ ଆଣିବା ପାଇଁ ଯାଇଥିଲି ବି ସୁଦ୍ଧା। ଏଇ ଆମ୍ବଟି ଟିକେ ମିଠା ଥିଲା, ଯେଉଁଥିପାଇଁ ଏଥିରୁ ଖଣ୍ଡେ କାଟିକି ମୁଁ ଖାଇ ଦେଇଥିଲି। ଆଉ ସନ୍ଧ୍ୟାବେଳେ ପୁଅର ଡ୍ରେସ୍ ଆଣିବାର ଥିଲା, ସେଥିପାଇଁ ଆମେ ସନ୍ଧ୍ୟାବେଳେ ମାର୍କେଟ ବି ମୋ ନଣନ୍ଦମାନଙ୍କୁ ନେଇକି ଯାଇଥିଲି। ଖରାବେଳେ ଟାଇମ୍ଟି ଫାଙ୍କା ଥିବାରୁ ଆମ୍ବ ଗୁଡ଼ିକ ଛଡ଼େଇ ଦେଇଥିଲି।
An M. Night Shyamalan story called Everything's Peachy.
ଏଇ ଆମ୍ବଟି ବି ଟିକେ ମିଠା ଥିଲା।
Straight to the plot twist,
କିଛି ଆମ୍ବ ମିଠା ଥିଲା ଆଉ କିଛି ଖଟା ଥିଲା। ମିଠା ଆମ୍ବ ଗୁଡ଼ାକ ମୁଁ ଟିକେ ଟିକେ ଖାଇଦେଉଥିଲି ଆଉ ଛଡ଼େଇଲା ବେଳେ। ଏ ଆମ୍ବ ଚୋପା ଗୁଡ଼ିକ ମୁଁ ଫୋପାଡ଼େ ନାହିଁ, ଯେଉଁ ଗାଈ ଗୋରୁ ସବୁ ରାସ୍ତାରେ ଯାଆନ୍ତି ସେମାନଙ୍କୁ ଦେଇଦେଲେ ସେ ଖାଇଦିଅନ୍ତି।
Split personality. Sometimes sour, sometimes sweet. Split personality.
ଆମ୍ବ ଛଡ଼ା ସରିଗଲା ପରେ ଟିକିଏ ମୁଁ ବି ଯାଇକି ଏସିରେ ଟିକେ ବସି ଯାଇଥିଲି। ଆଉ ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲା ପରେ ମୋ ନଣନ୍ଦମାନଙ୍କୁ ନେଇ ଘରୁ ବାହାରିଲି ଆମ ମଙ୍ଗଳା ମା ଆମ ମନ୍ଦିରକୁ ଜୁହାର ହେଇକି। ମୁଁ ଘରୁ ଯେତେବେଳେ ବି ବାହାରେ, ଆମ ମଙ୍ଗଳା ମନ୍ଦିର, ଏଇଟା ଆମ ମଙ୍ଗଳା ମନ୍ଦିର, ଆମେ ସେଇଠି ଜୁହାର ହେଇକି ଯୁଆଡ଼େ ଯିବା କଥା ଯାଉ। ତାପରେ ଆମେ ଚାଲିଲୁ ଏମ୍ ବଜାର ସପିଂ ମଲ୍କୁ ଆମେ ଗଲୁ। ରାସ୍ତାରେ ଯାଜପୁର ଟାଉନ୍ ସେମିତି ବଡ଼ ସିଟି ନୁହେଁ, ଫିର୍ ବି ସବୁକିଛି ତ ମିଳେ, ଭଲ ଲାଗେ। ଏଇଠି ଅଛି ଆମର ଏମ୍ ବଜାର। ଆମେ ଏମ୍ ବଜାରକୁ ଗଲୁ ପୁଅର ଡ୍ରେସ୍ ଆଣିବା ପାଇଁ। ସାଙ୍ଗରେ ଭଣଜା ଥିଲେ, ତାଙ୍କର ଡ୍ରେସ୍ ବି ଆଣିବା ପାଇଁ ସେଇଠୁ ବି ନେଇକି ଆସିଲୁ, କାରଣ ସେ ଦୁଇ ଜଣ ଯାକ ଛୋଟ ପିଲା ନା, ଆଉ ଜଣଙ୍କର ଜନ୍ମଦିନ ହେଲା ତ ଆଉ ଜଣେ ବି ପିନ୍ଧିବ, ପିନ୍ଧିଦେଲେ କିଛି ଅସୁବିଧା ନାହିଁ। ସେଥିପାଇଁ ଦୁଇ ଜଣଙ୍କ ପାଇଁ ନେଇକି ଆସିଲୁ। ଆପଣ ଏବେ ମଲ୍ ବୁଲିକି ଦେଖନ୍ତୁ, ଆମେ ବୁଲିକି କିଣୁଛୁ, ଆପଣ ଟିକେ ଦେଖନ୍ତୁ। ପିଲାଙ୍କର ସେକ୍ସନଟା ଆଉ ଲେଡ଼ିଜ୍ଙ୍କ ସେକ୍ସନଟା ଉପରେ ଥିଲା। ଆମେ ମଲ୍ର ଉପର ସେକ୍ସନକୁ ଗଲୁ।
ଯେଉଁଠୁ ଆମେ ତାଙ୍କର ଡ୍ରେସ୍ ସବୁ ଆଣିଲୁ।
How long can you hold onto your breath for? It's been too long now. I think that I'm bored. I second guess you, I second guess me, I second guess them. Don't second guess me. Live in the moment, 'cause we are so free. And in this moment, life is like a dream. Live in the moment, 'cause we are so free. And in this moment, life is like a dream. So come a little closer, but don't hold your breath.
Silence in the background, violence in your eyes now.
Remember that time you gave your heart to me. Remember that time when life was like a dream.
You know what I know. You know what I know. I need to hold you close to me, to me, to me, to me, yeah. Life is a game that we play. I won't get away. We can find a safe place within our company, within our company, within our company. So come closer to me. Come a little closer. How long can you hold onto your breath for? It's been too long now.
ମଲ୍ରୁ ଫେରିବା ବାଟରେ ମୁଁ ଗୋଟେ ଗ୍ରସରୀ ଦୋକାନରୁ ଗୁଡ଼ ନେଇକି ଆସିଥିଲି, କାରଣ ଯେଉଁ ଆମ୍ବ କାଟିଥିଲି ସେଇଥିରୁ କିଛି ଆମ୍ବ ମୋତେ ଗୁଡ଼ରେ ବୁଡ଼େଇ ରଖିବାର ଥିଲା। ଗୁଡ଼ରେ, ଖାଲି ଗୁଡ଼ରେ, ଲୁଣ ଦେବେନି କି କୌଣସି ମସଲା ଦେବେନି, ଖାଲି ଗୁଡ଼ରେ ତାକୁ ବୁଡ଼େଇକି ରଖିଲେ କିଛି ଦିନ ଗୋଟେ କାଚ ବୋତଲରେ ସେ ବହୁତ ସୁନ୍ଦର ଟେଷ୍ଟ ଲାଗେ। ସେଥିପାଇଁ ତାକୁ ମୁଁ ଗୁଡ଼ କିଣିକି ଆଣିଲି ଏଇ ଦୋକାନରୁ। ଏ ଦୋକାନଟି ଆମର ମୁଥୁଟ୍ ଫାଇନାନ୍ସ, ଯେଉଁ ଗୋଲ୍ଡକୁ ମାର୍କେଟ ରଖିକି ଆଣନ୍ତିନି ପଇସା, ସେଇ ତାରି ସାମ୍ନାରେ ସେ ଅଛି ଏଇ ଷ୍ଟୋରଟି। ଆଉ ଭାଇ ଟିକେ ଭଲ ଦିଅନ୍ତି, ସେଥିପାଇଁ ସେଠୁ ନେଇକି ଆସିଲି ଗୁଡ଼ ଆମ୍ବରେ ପକେଇକି ରଖିବା ପାଇଁ। ତାପରେ ଆମେ ଆସି ମୋମୋ ଖାଇଥିଲୁ, ସାଧା ଭେଜ୍ ମୋମୋ ଖାଇଥିଲୁ, କିନ୍ତୁ ଫ୍ରାଏଡ଼୍ ହେଇଥିଲା। ଆଉ ତା ପରଦିନ ସକାଳେ ମୁଁ ଏମିତି ଜଲ୍ଦି ଜଲ୍ଦି ଆମ୍ବ ଗୁଡ଼ିକ ପୂର୍ବ ଦିନରୁ କଟା ହେଇଥିବାରୁ ତା'ର କଲର୍ ଟିକିଏ ୟେଲୋ ଭଳିଆ ହେଇଯାଇଥିଲା, କିନ୍ତୁ ଭଲ ଥିଲା। ଆଉ ସେଗୁଡ଼ାକ ମୁଁ କାଟିକି ଏ ବୋତଲରେ ପୂରଉଛି। ବୋତଲରେ ପୂରେଇକି ତା ଦେହରେ ମୁଁ ଗୁଡ଼ ଦେଲି। ଗୁଡ଼ ଦେଇକି ଖରାରେ ରଖିଦେବି। ରଖି ସାରିଲା ପରେ ଆମେ ସବୁ ବାହାରିବୁ ବୁଲିବାକୁ ଯିବା ପାଇଁ, କାରଣ ଆଜି ପୁଅର ଜନ୍ମଦିନ। ଆମ ମଙ୍ଗଳା ମନ୍ଦିରରେ ଆମେ ପୂଜା ସାରିଦେଲୁ ଜଲ୍ଦି ଜଲ୍ଦି। ଆଉ କେତେ ସମୟ, ଆମେ 10ଟା 10:30 ବେଳକୁ ବୁଲିବାକୁ ବାହାରିଲୁ। ବୁଲିବାକୁ ଯାଇଥିଲୁ।
ଯାଇଥିଲୁ ଆମେ ନାରିଗାଁ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ, ଯେଉଁଟା ଆମ ଯାଜପୁରରେ ଅଛି, ବିରିବାଟି ପାଖରେ, ବିରିବାଟି ଭିତରେ ଅଛି, ଯେଉଁଠିକି ଯାଜପୁର ଟାଉନ୍ ଆମର 24-25 କିଲୋମିଟର ହେବ। ସେଠିକି ଆପଣ ବାଇକ୍ରେ ଗଲେ 40 ମିନିଟ୍ରେ ପହଞ୍ଚିବେ। ଆଉ ଆମେ ଯାଇଥିଲୁ ସମସ୍ତେ ଘରେ ସେଠି ପୁଅକୁ ନେଇକି, ମୋ ବୋଉ ଆସିଥିଲେ ତାଙ୍କୁ ନେଇକି, ଆଉ ପୁଅ, ମୁଁ, ମୋ ନଣନ୍ଦ, ନଣଦେଇ ସମସ୍ତେ, ଛୋଟ ନଣନ୍ଦ, ଶାଶୁ, ଆମେ ସମସ୍ତେ ଯାଇଥିଲୁ। ଏଇଟା ହେଉଛି ଆମର ନାରିଗାଁରେ ଜଗନ୍ନାଥ ମନ୍ଦିର, ଯେଉଁଟାକୁ ଆମେ ଦ୍ୱିତୀୟ ପୁରୀ ବୋଲି କୁହନ୍ତି।
Real love takes practice.
ଏଇଠି ଅଛନ୍ତି ଜଗନ୍ନାଥ ଭଗବାନ ଅଛନ୍ତି ଏଠି।
We know accidents happen.
ଆମେ ସେଠି ଯିବୁ ବୁଲିବାକୁ। ଆଉ ଏଠି ଏଣ୍ଟ୍ରି କଲା ପରେ ଏଠି ରାଇଟ୍ ସାଇଡ଼୍ରେ ଅଛନ୍ତି ନବଗ୍ରହ, ତାପରେ ଅଛନ୍ତି ଆମର ଶ୍ରୀ ଗଣେଶ, ତାପରେ ଅଛନ୍ତି ମା ଲକ୍ଷ୍ମୀ, ଏମିତି ସମସ୍ତେ ପାର୍ଶ୍ୱ ଦେବତା ମଧ୍ୟ ଅନେକ ରହିଛନ୍ତି, ସରସ୍ୱତୀ ମାତା ଆଉ ରାମ, ସୀତା, ଶିବ ଭଗବାନ ସମସ୍ତେ ଅଛନ୍ତି। ଆମେ ସମସ୍ତେ ଏଣ୍ଟ୍ରି କଲୁ ମନ୍ଦିରକୁ। ଖରା ତ ହେଉଥାଏ, କିନ୍ତୁ ବଢ଼ିଆ ସୁନ୍ଦର ପବନ ଦେଉଥାଏ, କାହିଁକି କାରଣ ପୂର୍ବ ଦିନରୁ ବର୍ଷା ହେଇଥିଲା ବୋଲି ବଢ଼ିଆ ସୁନ୍ଦର ପବନ ଦେଉଥାଏ, ଖରା ଏତେ ବାଧୁନଥାଏ। ଏଇଠି ନବଗ୍ରହ ମନ୍ଦିର। ମନ୍ଦିର ଭିତରେ, ସବୁ ମନ୍ଦିର ଭିତରେ ଗୋଟେ କାଚରେ କିଛି କଲର୍ ବାଲା କିଛି ଗୋଟେ ବଢ଼ିଆ ସୁନ୍ଦର ସେ ସଜା ହେଇଛି। ଏତେ ସୁନ୍ଦର ଲାଗୁଛି ଯେ କହିବାନି। ଏଇଟା ଶ୍ରୀ ଗଣେଶଙ୍କ ମନ୍ଦିର, ଏଇଟା ମା ବିମଳା, ମା ଲକ୍ଷ୍ମୀ ଯାହା ତାଙ୍କ ମନ୍ଦିର। ଏଇଟା ହେଉଛି ଶିବ ଭଗବାନଙ୍କ ମନ୍ଦିର। ବାବା ଭୋଳାନାଥ ଅଛନ୍ତି ଏଠି, ମା ପାର୍ବତୀ ଅଛନ୍ତି, ଶିବଲିଙ୍ଗ ବି ଅଛି, ବୃଷଭ ମହାରାଜ। ମନ୍ଦିରକୁ ଭିତରୁ ଟିକେ ଦେଖନ୍ତୁ।
Sometimes sour, sometimes sweet.
ଭଗବାନଙ୍କୁ ଦେଖନ୍ତୁ।
Split
ତାପରେ ମନ୍ଦିରର ବାହାର ଲୋକ।
Sometimes sour,
ଏଠି ଅଛନ୍ତି ଶ୍ରୀରାମ ଆଉ ହନୁମାନଜୀ, ସୀତା, ମା ସୀତା, ଶ୍ରୀରାମ, ଲକ୍ଷ୍ମଣ ସମସ୍ତେ ଅଛନ୍ତି। କାଚରେ ଏମିତି ସବୁ ବନା ହେଇଛି ଯେମିତି ତାଜମହଲ ଭଳିଆ, ଟିକେ ବହୁତ ସୁନ୍ଦର ଲାଗୁଛି। ପଦ୍ମର ସିଂହାସନ ଉପରେ ରଖାହେଇଛନ୍ତି ଠାକୁରଙ୍କୁ। ଏଠି ଶ୍ରୀ ରାଧାକୃଷ୍ଣ ଅଛନ୍ତି। ଏମାନେ ସମସ୍ତେ ପାର୍ଶ୍ୱ ଦେବତା ପାର୍ଶ୍ୱରେ ଅଛନ୍ତି। ଶ୍ରୀ ଜଗନ୍ନାଥଙ୍କର ମନ୍ଦିରଟି ଉପରେ ଅଛି।
How long can you hold onto your breath for? It's been too long now. I think that I'm bored. I second guess you, I second guess me, I second guess them. Don't second guess me. Live in the moment.
ଏଇଠି ଗୋଟିଏ ବଡ଼ ପଦ୍ମ ଆସନ ଭଳିଆ କରାହେଇଛି, ସିମେଣ୍ଟରେ ତିଆରି ହେଇଛି, କିନ୍ତୁ ବହୁତ ଖରା ଥିବାରୁ ସେଠିକି ଯାଇକି ସେଠି ଇଏ କରିବା ସମ୍ଭବ ହେଲାନି। ଏଇଟା ମା ସରସ୍ୱତୀଙ୍କ ମନ୍ଦିର। ଆଉ
So come a little closer, but don't hold your breath.
Silence in the background, violence in your eyes now.
Remember that time you gave your heart to me.
ଏଟା side view ମନ୍ଦିରର।
Remember that time when life was like a dream.
You know what I know. You know what I know. I need to hold you close to me, to me,
ଏବେ ଆମେ ଉପରକୁ ଗଲୁ। ଉପରେ ଏମିତି ଖରାରେ ଗୋଡ଼ ତାତିଗଲେ ବୋଲି ଏମିତି ପ୍ରତ୍ୟେକ ପାହାଚରେ ଗୋଟେ ଗୋଟେ ପାପୋଛ ଥୁଆ ହେଇଛି।
to me.
ଏଇଟା ଗରୁଡ଼ ସ୍ତମ୍ଭ ଭଗବାନଙ୍କ ମନ୍ଦିର ସାମ୍ନାରେ। ଆଉ ଏ ପାଖରେ ସବୁ ଗଛ ଫଛ ଅଛି, ତଳୁ ଗଛ, ଉପରେ ଫୁଲ ଦେଖାଯାଉଛି।
Life
ଏମିତି ଉପରକୁ ଗଲେ ସେଠି ଭଗବାନଙ୍କର ଫଟୋ ଉଠାଇବାକୁ ମନା କରାହେଇଛି। ତେଣୁକରି କେବଳ ମନ୍ଦିରର ବାହାର ଲୁକ୍ଟା ଦେଖେଇବା କଥା।
Within our company, within our company, within our company. So come closer to me.
Come a little closer.
ପୁଅ ଟିକିଏ ବଦମାସି କରୁଥିଲା। ଏ ଯେଉଁ ପାର୍ଶ୍ୱରେ ହାତୀ ଘୋଡ଼ା ସବୁ ବନା ହେଇଛି, ସିଂହ, ସେମାନଙ୍କ ଉପରେ ଚଢ଼ିବାକୁ ଚେଷ୍ଟା କରୁଥିଲା। ମନା କଲୁ ତାକୁ। ମନ୍ଦିର ବେଢ଼ାଟି ବହୁତ ସୁନ୍ଦର। ଉପରେ ଥିବାରୁ ଆହୁରି ବଢ଼ିଆ ପବନ ବି।